ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ତାଳଚେର ଠାରୁ ବିମଳାଗଡ଼ ରେଳପଥର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ତାଳଚେରବାସୀଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନବାଚୀ, ଶେଷ ହେବ ତ ଏହି ତାଳଚେରରୁ ବିମଳାଗଡ଼ ରେଳପଥ?
କଳାହୀରାର ସହର ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ। ଦେଶରେ ଆର୍ଥିକ ଉନ୍ନତିରେ ତାଳଚେର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ହେଲେ ମନ୍ଥର ଗତିରେ ଚାଲିଛି ବିମଳାଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ। ଗାଁ ପୁଅ କେନ୍ଦ୍ରମନ୍ତ୍ରୀ, କିନ୍ତୁ ଏବେ ବି କଣିହାଁ ପାଇଁ ରେଳଯାତ୍ରା ପାଲଟିଛି ସ୍ୱପ୍ନ। କେବଳ ଟ୍ରେନ୍ ସେବା ନୁହେଁ, ପ୍ରତିଟି କ୍ଷେତ୍ରରେ ତାଳଚେରବାସୀଙ୍କୁ ସହିବାକୁ ପଡୁଛି କେନ୍ଦ୍ରର ପ୍ରତାରଣା। ମନ୍ଥର ଗତିରେ ଚାଲିଛି ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ। 1969 ମସିହାରୁ ଏହି ପ୍ରକଳ୍ପ ପାଇଁ ଆନ୍ଦୋଳନ ହୋଇଆସୁଥିବା ବେଳେ 2002 ମସିହାରେ ପ୍ରସ୍ତାବ ଗୃହୀତ ହୋଇ ବଜେଟର ବ୍ୟବସ୍ଥା ହୋଇଥିଲା। 2003-04 ଆର୍ଥିକ ବର୍ଷରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଆଜକୁ 20 ବର୍ଷ ବିତି ଯାଇଥିଲେ ମଧ୍ୟ ସମଲ ଷ୍ଟେସନ ପର୍ଯ୍ୟନ୍ତ ମାତ୍ର 33.92 କିଲୋମିଟର କାର୍ଯ୍ୟ ଶେଷ ହୋଇଛି। ତାଳଚେରରୁ ଦେବଗଡ଼, ସୁନ୍ଦରଗଡ଼ ଦେଇ ଯିବାକୁ ଥିବା ବିମଳାଗଡ଼ ଷ୍ଟେସନର ଦୂରତା ପ୍ରାୟ 150 କିଲୋମିଟର। 2007-8 ମସିହାରେ ତାଳଚେରଠାରୁ ସୁନାଖଣି ଷ୍ଟେସନ ପର୍ଯ୍ୟନ୍ତ ମାତ୍ର 17.62 କିଲୋମିଟର କାର୍ଯ୍ୟ ଶେଷ ହୋଇଛି। ପରେ 2008ରୁ ଆଜି ପର୍ଯ୍ୟନ୍ତ ଆଗେଇଛି ମାତ୍ର 16.30 କିଲୋମିଟର କାମ।
ଆଜକୁ 20 ବର୍ଷ ହେବ ବିମଳାଗଡ଼ ରେଳପଥ କଚ୍ଛପ ଗତିରେ ଚାଲୁଅଛି, ଯାହାକି 20 ବର୍ଷ ମଧ୍ୟରେ ସମଲ ପର୍ଯ୍ୟନ୍ତ, ସମଲରୁ ଆହୁରି ଅନେକ ଦୂର କାର୍ଯ୍ୟକ୍ରମ ତା'ର ରେଲୱେ କାର୍ଯ୍ୟକ୍ରମ କରିବାର ଅଛି। ଆଉ ଦ୍ୱିତୀୟ ଜିନିଷ ଗୋଟେ ହେଉଛି, ଆମର କେନ୍ଦ୍ର ସରକାର ତାଳଚେରରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କଲେ ମଧ୍ୟ ତାଳଚେର ଏବଂ କଣିହାଁ ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ରଖିଛନ୍ତି।
ଯେହେତୁ NTPC ଗୋଟେ କେନ୍ଦ୍ର ପ୍ଲାଣ୍ଟ, ତାପଜ ବୃହତ୍ତମ ବିଦ୍ୟୁତ କେନ୍ଦ୍ର, NTPCର ସେ କୋଇଲା ଯିବା ଆସିବା ଚାଲିଛି। ଏଠିକି ଗୋଟେ ଲାଇନ୍ରେ ଯଦି ଆସନ୍ତା, ତାହେଲେ ଆମେ ବର୍ତ୍ତମାନ କଣିହାଁ ବ୍ଲକବାସୀ ଉପକୃତ ହୁଅନ୍ତୁ। ବର୍ତ୍ତମାନ ଆମେ ତାଳଚେର ଯାଉଛୁ, ଗୋଟେ ଇଣ୍ଟରସିଟି କିମ୍ବା ପାସେଞ୍ଜର ଧରିବା ପାଇଁ ହେଲେ ଆମେ ତାଳଚେର ଉପରେ ନିର୍ଭରଶୀଳ ହେଉଛୁ।
ତାଳଚେରଠାରୁ ଅନୁଗୁଳ ସୀମାର ଜୟପୁରା ପର୍ଯ୍ୟନ୍ତ ବେସରକାରୀ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି। ଅନୁଗୁଳ ଜିଲ୍ଲାର ପ୍ରାୟ 67 ଗାଁର 549.86 ଏକର ଜମି ଅଧିଗ୍ରହଣ ବି ସରିଛି। ଜମି ଅଧିଗ୍ରହଣ ହେବା ସତ୍ତ୍ୱେ ରେଳପଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ ନ କରି ବାରମ୍ବାର କେନ୍ଦ୍ରୀୟ ନେତାମାନେ ଜମି ଅଧିଗ୍ରହଣକୁ ଢାଲ କରି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି। କଣିହାଁ ବ୍ଲକ ଅନ୍ତର୍ଗତ ନାଲମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୈତୃକ ଗାଁ। ହେଲେ ନିଜ ଗାଁ ପାଇଁ କେନ୍ଦ୍ରମନ୍ତ୍ରୀଙ୍କର କ'ଣ ରହିଛି ଅବଦାନ ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ।
କୋଇଲା ବହୁତ ଉତ୍ପାଦନ ହେଉଛି କି ବହୁତ ପଇସା ବି ଏଠି ଇନକମ୍ ହେଉଛି, କିନ୍ତୁ ଯିବା ଆସିବାର ଗମନାଗମନ କିଛି ସୁବିଧା ନାହିଁ। ରେଲୱେ ଲାଇନ୍ ହେଲାନି ସମଲ ପର୍ଯ୍ୟନ୍ତ ଆଜିକୁ 8-10 ବର୍ଷ ହେଲା, କିନ୍ତୁ ଟ୍ରେନ୍ ଗଡ଼ି ପାରୁନି, ଯାହାଦ୍ୱାରା କି ଲୋକ ହଇରାଣ ହେଉଛନ୍ତି। କେନ୍ଦ୍ର ସରକାର ୟା ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି।
ତାଳଚେର ବିମଳାଗଡ଼ ରେଲୱେ ଲାଇନ୍ ହେଇଯାଇଛି ସମ୍ବଲ ପର୍ଯ୍ୟନ୍ତ, ଆଗକୁ ଯାଇପାରିନି। ସୁନାଖଳି ରେଳ ଷ୍ଟେସନ ହେଲା, ଟ୍ରେନ୍ ଟ୍ରାଏଲ୍ରେ ଆସିଲା। ଲୋକ ବହୁତ ଆଶା ରଖିଥିଲେ ଟ୍ରେନ୍ରେ ତାଳଚେର ପୁରୀ ଦେଇକି ଯିବେ, ହେଇପାରିଲାନି। ଆମର ମାନ୍ୟବର କେନ୍ଦ୍ର ସରକାରଙ୍କୁ ଏବଂ ମନ୍ତ୍ରୀଙ୍କ ମଧ୍ୟ ନିବେଦନ କରିବା ଯେ ତାଙ୍କର ଏଥିପ୍ରତି ଧ୍ୟାନ ଦେବେ।
ନିର୍ବାଚନ ବେଳେ କେନ୍ଦ୍ରୀୟ ନେତାଙ୍କର ତାଳଚେରର ବିକାଶ କଥା ମନେ ପଡ଼େ। ରାଜ୍ୟ ସରକାରଙ୍କୁ ଦୋଷ ଦେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା ବି ଚାଲେ। କିନ୍ତୁ ସ୍ଥାନୀୟ ଅଞ୍ଚଳ ପ୍ରତି କେନ୍ଦ୍ରର ଅବହେଳାର ଜବାବ ଭୋଟ ମାଧ୍ୟମରେ ଦିଆଯିବ ବୋଲି କହିଛନ୍ତି ଅଞ୍ଚଳବାସୀ।
ଆପଣ ଏଇଠି ତାଳଚେର ବିମଳାଗଡ଼ କଥା କୁହନ୍ତୁ, ସମଲ ପର୍ଯ୍ୟନ୍ତ ହେଇଛି, ସେଠାରୁ ଆହୁରି 106 କିଲୋମିଟର ବି ବାକି ଅଛି। ସେ 106 କିଲୋମିଟର ଆହୁରି ଗୋଟେ ଇଲେକ୍ସନ୍ ବୋଧେ ପାର ହେଇଯିବ। ଆପଣ ସେଠି ଘଣ୍ଟପଡ଼ା ଓଭରବ୍ରିଜ୍ କହନ୍ତୁ, NH 55 କହନ୍ତୁ, କିନ୍ତୁ ଆମେ ଆଶା କରିଥିଲୁ କମ୍ ସେ କମ୍ ଆମ ତାଳଚେର ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଳଚେରର ବହୁତ ବିକାଶ ସେ କରିପାରିଥାନ୍ତେ। କିନ୍ତୁ କ'ଣ ହେଇଛି, ଆମେ ସାଧାରଣତଃ ଗୋଟିଏ ରାସ୍ତା ବି ଠିକ୍ ରୂପେ ପାଇନୁ। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ଯେଉଁ ମୋଦି ଗ୍ୟାରେଣ୍ଟି କୁହନ୍ତି, ତାର ନିଶ୍ଚିନ୍ତ ରୂପେ ଦୃଢ଼ ପ୍ରତିଜ୍ଞା କରି ତାଳଚେରବାସୀ ଜବାବ ଦେବେ ତାର।
ତାଳଚେରରୁ ସମଲ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ବେଳେ ବର୍ତ୍ତମାନ ସମଲଠାରୁ ବିମଳାଗଡ଼ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ, ଏ ନେଇ ଆଶା ଏବଂ ଆକାଂକ୍ଷା ଭିତରେ ତାଳଚେରବାସୀ। ତାଳଚେରରୁ ଦୁର୍ଗା ପ୍ରସାଦ ସ୍ୱାଇଁ, ନନ୍ଦିଘୋଷ ଟିଭି।